କାଲି ତମ ବାପାଙ୍କର ହେ ନଣ୍ଡା ମୁଣ୍ଡିଆ ବିଧବା ଜୁଆଇଁଟା ପସନ୍ଦ ହେଲା ତ ସୁକୁଟି? କାହିଁକି ମୁଁ ତମକୁ ପଚାରୁଛି, କାଲି ତମ ଘରକୁ ଯାଇଥିଲି, ତମ ବାପା କଣ କହିଲେ ମୋ ବିଷୟରେ? କାଲି ମତେ ପସନ୍ଦ କଲେ ତ?
ବାପା କହୁଥିଲେ, ବାପା କହୁଥିଲେ।
କୁହ ସୁକୁଟି, ମୁଁ ସେତେବେଳେ ପଚାରୁଛି, ତମ ପାଟିରେ କଣ କଦଳୀଟେ ପରା ହେଇଛି ସୁକୁଟି?
ବାପା କହୁଥିଲେ ତମକୁ ସେ ବିଧବା ଜୁଆଇଁରୁ ରିଜେକ୍ଟ କରିଦେଲେ।
ହେ ଭଗବାନ, କଣ କହିଦେଲ ସୁକୁଟି ତମେ, କଣ କହିଦେଲ? ତମ ବାପା ମତେ ରିଜେକ୍ଟ କରିଦେଲେ କଣ ପାଇଁ? ମୋ ଭୁଲ କଣ ସୁକୁଟି, କୁହ ମତେ, ମୋର ଭୁଲ କଣ? ଏତେ ବଡ ଦଣ୍ଡ ଦେଲେ କଣ ପାଇଁ? ଆରେ କୁହ, କୁହ।
ତମେ ମତେ ପଚାରୁଛ କଣ ପାଇଁ? ତମେ କଣ ଜାଣିନ କଣ ପାଇଁ ତମକୁ ସେ ବିଧବା ଜୁଆଇଁରୁ ରିଜେକ୍ଟ କରିଦେଲେ? ତମେ ସେତିକି ବୁଝିପାରୁନ? ଆରେ ତମେ ଯୋଉ କାଲି କଥା ହଉଥିବା ସମୟରେ ଠୁସ୍ କିନା ଛାଡ଼ିକି ମୋ ମା ନାଁ ଦେଇଦେଲ, ସେଥିପାଇଁ ବାପା ରାଗି ତମକୁ ସେ ବିଧବା ଜୁଆଇଁରୁ ରିଜେକ୍ଟ କରିଦେଲେ ସେ ଭୁଲ।
ଓହୋ, କାଲି ତମ ମାଙ୍କ ଉପରେ ଟିକେ ଦୋଷ ଲଦିଦେଲି ବୋଲି, ଟିକେ ମିଛ କହିଦେଲି ବୋଲି ଏତେ ବଡ ଦଣ୍ଡ ତମ ବାପା ମତେ ଦେଇପାରିଲେ ସୁକୁଟି, ଦେଇପାରିଲେ? ଆରେ ମୁଁ ତ ଖାଲି ପାଡ଼ିଛି, ମୁଁ ତ ରେପ୍ କରିନି, ଖୁନ କରିନି, ଡକାୟତି ତ କରିନି, ମୁଁ କେବଳ ସାମାନ୍ୟ ଟିକେ ପାଡ଼ିଛି, ଠୁସ୍ କିନା ଠୁସ୍ କିନା ପାଡ଼ିଛି। ତମେ ମତେ କଣ କହିଲ? ତମ ବାପା ମୋ ସହିତ କଣ କଲେ? ମତେ ସେ ରିଜେକ୍ଟ କରିଦେଲେ ସୁକୁଟି, ରିଜେକ୍ଟ। ଆରେ ଗୋଟେ କଥା ମନେ ରଖିଥାଅ ସୁକୁଟି, ଗୋଟେ କଥା, ପାଡ଼କୁ କେବେ ହେଲେ କରିବନି ପର, ପାଡ଼ କରିଥାଏ ପେଟରେ ଘର ସୁକୁଟି, ପେଟରେ ଘର। ତମେ ମତେ ଧୋକା ଦେଇପାରିଲ, ଏ ସମାଜ ଧୋକା ଦେଇପାରିବ, ଏ ଭଲ ପାଇବା ମତେ ଧୋକା ଦେଇପାରିଲା, କିନ୍ତୁ ପାଡ଼ କେବେ ହେଲେ କାହାକୁ ଧୋକା ଦିଏନି ସୁକୁଟି। ଗୋଟେ କଥା ମନେ ରଖିଥାଅ, ମୁଁ ପାଡ଼ିବି, ପାଡୁଥିବି, ପାଡ଼ିବି ମଧ୍ୟ, ଠୁସ୍ ଠାସ୍ କରି ମୁଁ ପାଡ଼ିବି।
ଆଜିଠୁ ମୁଁ ତମକୁ କହୁଛି, ତମ ମୁହଁ କେବେ ହେଲେ ମତେ ଦେଖେଇବନି, କେବେ ହେଲେ ବି ଦେଖେଇବନି ସିପୁନ। ତମେ ଗୋଟେ ପାଡୁଆ।
କଥା ମନେ ରଖିଥାଅ ସୁକୁଟି, ଗୋଟେ କଥା, ଯାଇ କହିଦିଅ ତମ ବାପାଙ୍କୁ, ସେ ପାଡ଼ି ପାଡ଼ି ପଳେଇଲା, ଠୁସ୍ ଠାସ୍ କରି ପାଡ଼ି ପାଡ଼ି ପଳେଇଲା। ଆରେ ମୁଁ ତମକୁ ସେତେବେଳୁ କାହିଁକି ବୁଝଉଛି? ତମକୁ ବୁଝେଇବା ଅପେକ୍ଷା ନିଜ ପେଟ ଭିତରେ ଜନ୍ଦା ପରେ ସଲସଲ କରିବା ତାହାଠୁ ବହୁତ ଭଲ। ତମେ ତ ବୁଝିପାରିବନି ନା। ଆଉ ଯାଇ କହିଦବ ତମ ବାପାଙ୍କୁ, ଯାଇ କହିଦବ ତମ ବାପାଙ୍କୁ, ସିପୁନ ଆଜିଠୁ ତମ ପାଇଁ ହାନିଆ ଅପରେସନ ହେଇ ତମର ବିଧବା ପତ୍ନୀ ହେଇଗଲା। ସିପୁନ ଆଜିଠୁ ବିଧବା ପତ୍ନୀ। ଯାଉଛି ମୁଁ ସୁକୁଟି, ଯାଉଛି।